ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ହେଲ୍ଥ ଟିପ୍ସ ବିଷୟରେ। ଶୋଇବା ପୂର୍ବରୁ ପାନମଧୁରୀ ସେବନ କଲେ ଆଖିର ରୋଶନୀ ବଢ଼ିଥାଏ। ସେଥିପାଇଁ 1 ଚାମଚ ପାନମଧୁରୀ ସହିତ 2ଟି ବାଦାମ ଖାଆନ୍ତୁ, ଦେଖିବେ କିଛି ଦିନ ଭିତରେ ଭଲ ପରିଣାମ ମିଳିବ। 1 ଚାମଚ ଜିରା ରାତିରେ ପାଣିରେ ଭିଜେଇ ଦିଅନ୍ତୁ। ସକାଳୁ ଉଠିକି ଜିରା ପାଣି ପିଇଲେ ଲିଭର ମଜବୁତ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ରକ୍ତର କମିକୁ ଏନିମିଆ ରୋଗ କୁହାଯାଏ। ମହୁ ଏବଂ ଗୁଡ଼ରେ ମହଜୁଦ ହୋଇକି ଥିବା ଆଇରନ୍ର ମାତ୍ରା ଏନିମିଆ ରୋଗର ସମସ୍ୟାକୁ କମ୍ କରିଦେଇଥାଏ। ରାତିରେ ଡାଳିମ୍ବ ସେବନ କଲେ ଦିମାଗକୁ ବହୁତ ବଳ ମିଳିଥାଏ। ଦେହରେ କୌଣସି ଜାଗାରେ ଯଦି ଫୁଲିଥାଏ, ତେବେ ସେହି ଜାଗାରେ ପାନପତ୍ର ଘଷିଲେ ଫୁଲା କମିଯାଇଥାଏ। ସକାଳ ଜଳଖିଆରେ 2ଟି କଦଳୀ ନିହାତି ସେବନ କରନ୍ତୁ। ଏହା ଆପଣଙ୍କ ଶରୀରକୁ ଫୁର୍ତ୍ତି ରଖିଥାଏ ଏବଂ କାମ କରିବାରେ ମଧ୍ୟ ମନ ଲାଗିଥାଏ। ପାଣି ପିଇ ସାରିବା ପରେ ଟିକିଏ ଚାଲନ୍ତୁ। ବାର୍ଦ୍ଧକ୍ୟ ସମୟରେ କେବେ ବି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବ ନାହିଁ। ଉଷୁମ ପାଣିରେ ମହୁ ମିଶାଇକି ପିଇଲେ କିଡ଼ନୀ ରୋଗ ହୋଇନଥାଏ। ଭାତ ସବୁବେଳେ କମ୍ ଖାଆନ୍ତୁ, ଆସ୍ମା ବେମାରୀ ହେବ ନାହିଁ। ବାଦାମ ତେଲ ଚେହେରାରେ ଲଗାଇଲେ ଚେହେରା ପୁରା ନରମ ଓ ସୁନ୍ଦର ହୋଇଥାଏ। ସକାଳୁ ଖାଲି ପେଟରେ ଦହି ସେବନ କଲେ କେବେ ବି ରକ୍ତର କମି ହୋଇନଥାଏ ଏବଂ ଚେହେରାରେ କୁଞ୍ଚନ ପଡ଼ିନଥାଏ। ସିମଲା ଲଙ୍କାର ତରକାରୀ ଜରୁର ସେବନ କରନ୍ତୁ। ଏହା କ୍ୟାନ୍ସରରୁ ବଞ୍ଚେଇଥାଏ ଏବଂ ହୃଦୟକୁ ସୁସ୍ଥ ରଖିଥାଏ। ମଇଦାରେ ତିଆରି ଜିନିଷ କମ୍ରୁ କମ୍ ସେବନ କରନ୍ତୁ, କାରଣ ଏହାକୁ ସେବନ କଲେ ଏହା ଆମ ପେଟରେ ଜମିକି ରହିଥାଏ, ଯାହାକି ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଯେଉଁ ସ୍ତ୍ରୀ ଲୋକମାନଙ୍କ ମୁହଁ ଶୁଖିଲା ଦେଖାଯାଏ, ସେମାନେ ନାସପାତି ସେବନ କରିବା କଥା। ଯଦି ଦିମାଗ ଅଧିକ ଟେନସନରେ ରହିଥାଏ, ତାହେଲେ ଅଧିକ ପାଣି ପିଅନ୍ତୁ। ଏଥିରେ ଦିମାଗରୁ ଟେନସନ୍ ଖତମ ହୋଇଯାଇଥାଏ। ଗୋଟେ ନିଶ୍ୱାସରେ କେବେ ବି ପାଣି ପିଅନ୍ତୁ ନାହିଁ। ପାଣି ସବୁବେଳେ 3 ନିଶ୍ୱାସରେ ପାଣି ପିଅନ୍ତୁ। ଯଦି କାହାକୁ ମ୍ୟାଲେରିଆ ଜ୍ୱର ହୋଇଥାଏ ତ ଲେମ୍ବୁରେ ଟିକିଏ ସନ୍ଧେବ ଲୁଣ ଓ ଗୋଲମରିଚ ଗୁଣ୍ଡ ମିଶାଇକି ଗରମ କରିକି ଧୀରେ ଧୀରେ ଲେମ୍ବୁଟିକୁ ଚାଟନ୍ତୁ। ଏଥିରେ ଜ୍ୱରର ତାତି କମିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।